ଜିଏସଟି ଫାଙ୍କି କେବେଠୁ କରି ଆସୁଥିଲେ, ଯଦି କରିଛନ୍ତି କେତେ ଟଙ୍କାର କରିଛନ୍ତି ଏବଂ ଡକୁମେଣ୍ଟେସନ ପ୍ରପର ମେଣ୍ଟେନ ହେଇଛି ନା ନାହିଁ ବା ଡକୁମେଣ୍ଟେସନ କିଛି ଜାଲିଆତି କି କିଛି ହେଇଛି କି ଏବଂ ଏଇ ଏତେ ବଡ ପ୍ରତିଷ୍ଠାନ କେମିତି ଏତେ ବଡ କାମ କରି ଆସୁଥିଲେ, ଏସବୁ ଜିନିଷର ଖୋଲତାଡ଼ ଚାଲିଛି। ଏବଂ ବିଶେଷ କରି ଏହାର ହେଡ ମୁଖ୍ୟ ଯିଏ, ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି ଏବଂ ତାଙ୍କଠୁ ମଧ୍ୟ ତଥ୍ୟ ସଂଗ୍ରହ କରାଯାଉଛି।
ନିଶ୍ଚିତ ଭାବରେ ଆଲୋକ, ଇଏ ଗୁରୁତ୍ୱପୂର୍ଣ୍ଣ ବିଷୟ ବର୍ତ୍ତମାନ ରହୁଛି ଏବଂ ଯେଭଳି ଭାବରେ ଆପଣ କହିଲେ, କେବଳ ଇଏ କୋଚିଂ ସେଣ୍ଟର ନୁହେଁ, ଯୋଉ କର୍ତ୍ତୃପକ୍ଷମାନେ ରହିଛନ୍ତି, ଅଧିକାରୀମାନେ ରହିଛନ୍ତି, ସେମାନଙ୍କର ଘରେ ମଧ୍ୟ ଏହି ଚଢ଼ାଉ କରାଯାଇଛି। ତେବେ ଚଢ଼ାଉରୁ କ'ଣ ମିଳିଛି, ରେଡ୍ରୁ କ'ଣ ମିଳିଛି ଏବଂ କ'ଣ ଗୁରୁତ୍ୱପୂର୍ଣ୍ଣ କାଗଜ ଲାଗିଛି, ଇଣ୍ଟେଲିଜେନ୍ସ ପକ୍ଷରୁ ଏ ଯେଉଁ ରେଡ୍ କରାଯାଇଛି, ଇଣ୍ଟେଲିଜେନ୍ସ ପାଖରେ କ'ଣ ଗୁରୁତ୍ୱପୂର୍ଣ୍ଣ କାଗଜ ଲାଗିଛି, କ'ଣ ଚଢ଼ାଉରୁ ମିଳିଛି, ସେ ବାବଦରେ ତ ଅଧିକ ସ୍ପଷ୍ଟତା ଆସିପାରିବ ପରବର୍ତ୍ତୀ ସମୟରେ। କିନ୍ତୁ ଇଏ ଚଢ଼ାଉ ଯାହା ଇଏ ଯେଉଁ କୋଚିଂ ସେଣ୍ଟର କଥା କୁହାଯାଉଛି, କମ୍ପିଟିଟିଭ ପାଇଁ ଇଏ କୋଚିଂ ସେଣ୍ଟର ଥିଲା ଏବଂ ଯେଉଁ ଆଇଏଏସ୍ କଥା କହିବା, ଏସ୍ଏସ୍ସି, ଇଏ ଗୁରୁତ୍ୱପୂର୍ଣ୍ଣ ଯେଉଁ ବିଷୟ ରହୁଛି, ସେଥିରେ କୋଚିଂ ଦିଆଯାଉଥିଲା ପିଲାମାନଙ୍କୁ। ପୂର୍ବରୁ ସେଭଳି କୌଣସି ଅଭିଯୋଗର ନଜିର ରହିଛି କି ଇଏ କୋଚିଂ ସେଣ୍ଟର, ବାଣୀ କୋଚିଂ ସେଣ୍ଟର ନାଁରେ, ଆଲୋକ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯେହେତୁ ଅଧିକାରୀ ସ୍ତରରେ କୌଣସି ଗୋଟେ ପ୍ରେସ ରିଲିଜ ଆସିନାହିଁ ବା ନିର୍ଦ୍ଦିଷ୍ଟ କୌଣସି ମାନେ ବ୍ରିଫିଂ କରାଯାଇ ନାହିଁ, ତେଣୁ ସେଇ ମାନେ ନିର୍ଦ୍ଦିଷ୍ଟ ଭାବରେ ଠୋସ୍ ଭାବରେ କହିହେବ ନାହିଁ କି ପ୍ରକୃତରେ କଣ ଅଭିଯୋଗ ଏଇ ଅର୍ଗାନାଇଜେସନ ବିରୁଦ୍ଧରେ ଆସିଛି। କିନ୍ତୁ ଯେହେତୁ ଆଜି ବିଭିନ୍ନ ଜାଗାରେ ଚଢଉ ହେଇଛି, ରାଜ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ ଚଢଉ ହେଇଛି, ବିଶେଷ କରି ଭୁବନେଶ୍ୱର ତିନିଟି ଜାଗାରେ ଚଢଉ ହେଇଛି, ପ୍ରତିଷ୍ଠାନର ତିନିଟି ଅନୁଷ୍ଠାନରେ ଚଢଉ କରାଯାଇଛି। ତେଣୁ ନିହାତି ଭାବରେ ଏବଂ ସେଣ୍ଟ୍ରାଲ ଜିଏସଟି ଯେହେତୁ ଚଢଉ କରିଛି ଏବଂ ବିଶେଷ କରି Director General of GST Intelligence ପକ୍ଷରୁ ଏଟା ଚଢଉ ହେଇଛି, ତେଣୁ ଯେତିକି ଇଣ୍ଟେଲିଜେନ୍ସ ଇନପୁଟ ସେମାନେ ପାଇଛନ୍ତି ବା ଏବଂ ଜିଏସଟି ସମ୍ବନ୍ଧୀୟ କିଛି ଡକୁମେଣ୍ଟ ଯାଞ୍ଚ ବା କିଛି ଗଫଲତି ରହିଛି, ସେଇ ଦିଗରେ ବି ମାନେ ଯାଞ୍ଚ ପ୍ରକ୍ରିୟା ହେଇଛି। ତେଣୁ ବ୍ୟକ୍ତି ବିଶେଷଙ୍କ ଘର, ତାଙ୍କୁ ପଚରା ଉଚରା ସହିତ ପ୍ରତିଷ୍ଠାନରେ ମଧ୍ୟ ଚଢଉ ହେଇଛି, ଅନେକ ଗୁଡେ ଡକୁମେଣ୍ଟ ଜବତ କରାଯାଇଛି ଏବଂ ଯେହେତୁ ଏଇ ରେଡ୍ ବିଭିନ୍ନ ଜାଗାରେ ହେଇଛି, ତେଣୁ ନିର୍ଦ୍ଦିଷ୍ଟ ଭାବରେ ମାନେ କଣ ସେଥିରୁ ମିଳିଲା ରେଡ୍ରେ, ସେଇଟା ପରେ ହିଁ ଜଣା ପଡିବ। କିନ୍ତୁ ପୂର୍ବରୁ ମଧ୍ୟ ଜିଏସଟି ମାନେ ସେଣ୍ଟ୍ରାଲ ଜିଏସଟି ରେ ଅନେକ ଅଭିଯୋଗ ମଧ୍ୟ ହେଇ ଆସୁଥିଲା କି ବୋଧ ହୁଏ କିଛି ଜିଏସଟି ଫାଙ୍କି ସମ୍ବନ୍ଧୀୟ କିଛି ଅଭିଯୋଗ ହୋଇ ଆସୁଥିଲା ଏବଂ ସେ ସମ୍ବନ୍ଧରେ ବୋଧ ହୁଏ ପୂର୍ବରୁ ମଧ୍ୟ ମାନେ କିଛି ତଥ୍ୟ ଯୋଗାଡ଼ କରାଯାଇଥିଲା, ଯାହାକୁ ଆଧାର କରିକି ଏଇ ରେଡ୍ ପ୍ରକ୍ରିୟା କରାଯାଇଛି। ଏଥିରେ ଅନେକ ଟିମ୍ ସାମିଲ ହେଇଛନ୍ତି ଏବଂ ଯାହା ଜଣାପଡୁଛି କି ତାଙ୍କ ଅଧିକାରୀ ସ୍ତରରେ ଗୋଟେ ପ୍ରେସ ବ୍ରିଫ କରାଯିବ ଏବଂ ତାପରେ ମାନେ ସ୍ପଷ୍ଟ ହେବ କି ପ୍ରକୃତରେ ବନିକ ଯୋଉ କୋଚିଂ ପ୍ରତିଷ୍ଠାନ ରହିଛି, ତାପରେ ରେଡ୍ କରିବା ପଛର ରିଜନ କଣ ରହିଛି।
ନିଶ୍ଚିତ ଭାବରେ। ଏବଂ ଆଲୋକ, ଯିଏ ସିଏମଡି ରହିଛନ୍ତି ବାଣିକ କୋଚିଂ ସେଣ୍ଟରର ସୁବ୍ରତ ଛାଟୋଇ, ତାଙ୍କର ଯଦିଓ ପ୍ରତିକ୍ରିୟା ବି ଏପର୍ଯ୍ୟନ୍ତ କୌଣସି ହସ୍ତଗତ ହୋଇପାରି ନାହିଁ, ପ୍ରତିକ୍ରିୟାରେ ସେ କିଛି କହିନାହାନ୍ତି, କିନ୍ତୁ ଇଏ ଚଢ଼ାଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି ଏବଂ ବାଣୀ କୋଚିଂ ସେଣ୍ଟର ଏ ଜିଏସଟି ରେଡ୍, ରାଜଧାନୀର ଇଏ ଜଣାଶୁଣା କୋଚିଂ ସେଣ୍ଟର ରହିଛି ଏବଂ ୟା ଉପରେ ରେଡ୍ କ'ଣ ଆଧାର ରହିଛି ଏବଂ କ'ଣ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ମିଳିଛି ଏବଂ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କର ଘରେ ମଧ୍ୟ ଜିଏସଟି ରେଡ୍ ହୋଇଥିବା ମଧ୍ୟ ସୂଚନା ମିଳୁଛି। ତେବେ ତାଙ୍କର ଘରୁ କ'ଣ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, କ'ଣ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲାଗିଛି ଇଣ୍ଟେଲିଜେନ୍ସ ହାତରେ, ତା ଉପରେ ମଧ୍ୟ ନଜର ରହିଛି। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସୂଚନା ସବିଶେଷ ଦେଉଥିଲେ। କୋଲକାତା ଏବଂ ଓଡ଼ିଶାରେ ଇଏ ରେଡ୍ କରାଯାଉଥିବା କଥା କୁହାଯାଉଛି ଏବଂ ଭୁବନେଶ୍ୱରର ତିନୋଟି ସ୍ଥାନରେ ଇଏ ରେଡ୍ ଚାଲିଥିଲା କାଲି। ଏ ବାବଦରେ ଅଧିକ ସ୍ପଷ୍ଟତା ଆସିପାରିବ। ବାଣୀ କୋଚିଂ ସେଣ୍ଟରରେ ଜିଏସଟି ରେଡ୍ କରାଯାଇଛି ଏବଂ କୋଚିଂ ସେଣ୍ଟରର ଯିଏ ସିଏମଡି ରହିଛନ୍ତି ସୁବ୍ରତ ଛାଟୋଇ, ତାଙ୍କର ପ୍ରତିକ୍ରିୟା ମଧ୍ୟ ଏ ସମ୍ପର୍କରେ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ଏବଂ ରାଜଧାନୀର ଇଏ ହେଉଛି ଗୋଟିଏ ଜଣାଶୁଣା କୋଚିଂ ସେଣ୍ଟର, ବାଣୀ କୋଚିଂ ସେଣ୍ଟର। ୟା ଉପରେ ସେଣ୍ଟ୍ରାଲ ଜିଏସଟି ଟିମ୍ର ଚଢ଼ାଉ ଅନେକ ପ୍ରଶ୍ନ ଛିଡ଼ା କରୁଛି ଯେ ଇଏ ଚଢ଼ାଉ କ'ଣ ଆଧାର ରହିଛି ଏବଂ ଚଢ଼ାଉ ଯଦିଓ ଚାଲିଛି ଏବଂ ସରିଯାଇଛି ଏବଂ ପରବର୍ତ୍ତୀ ସମୟରେ କ'ଣ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମିଳିଛି, ସେ ବାବଦରେ ମଧ୍ୟ ଅଧିକ ସ୍ପଷ୍ଟତା ମିଳିପାରିବ।